ଏଇଟା କଣ ଗୋଟେ ଅଛି, ଗୋଟେ ବୁଲେଟ୍ ବାଜିଛି ରେ ତା ଗୋଡ଼ରେ। ବୁଲେଟ୍ ଦେଖିବେ ରଣା ରଣା ସବୁ ଦେଇକି ଲାଞ୍ଜରେ ମାରି। ଏଇଟା ଦେଖିବେ ଚନ୍ଦନ ବୋଡ଼ା। ଏଇ ପିଲାଟା ଦେଖନ୍ତୁ, ଇଏ କହୁଛି ରଣା ବଡ଼ ଏ ନାଗ ନାଗ ଦେଖେ ନାଗ। ତ ଦେଖିବ ଯଦି ଛାନିଆ ହେଇଯିବ, ମୁଁ ଯଦି ଆପଣମାନଙ୍କୁ ଏବେ ଦେଖେଇବି। ଆଉ କଣ ଛାନିଆ ହବନି? ୱାନ୍ ଟୁ ସବୁ ହେଇଯିବେ।
ଭୁବନେଶ୍ୱର ଭାଷା କଣ?
ୟୋ ଭାଇ, ଲେବୁ ଛିଡ଼ା ହେଲେ ତ ପାଖରେ ଦେଖିବ ନାଗ ସାପ କେତେ ସାରା ଅଛି। ନାଗ ପ୍ରଭୁ। ତ ଦେଖିପାରୁଥିବେ ୱାର୍ଲଡସ୍ ଲାର୍ଜେଷ୍ଟ ଏଗ୍। ଏଇଟା ମାନେ ରିଏଲ୍ ଏଗ୍ଟା ବି ଏଇଟା ରିଏଲ୍। ଏବେ ଆପଣମାନେ ଦେଖିପାରୁଥିବେ ମାନେ କୋଉ ଟାଇପ୍ର ବର୍ଷା ହେଉଛି। ଦେଖିପାରୁଥିବେ ବର୍ଷାରେ କେମିତି ଯିବୁ। ତ ବର୍ଷାରେ ଟିକେ ଏଠି ୱେଟ୍ କରିବା, ଏଇଥିରେ ବି ଆଉ ବହୁତ ଟାଇମ୍ ଲେଟ୍ ହେଇଯିବ। ତ ତାପରେ ଯିବା। ଆଉ ଭାଇ ଆମର ଓଦା ହେଇକି ଚାଲିଛନ୍ତି। ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ରିଙ୍କୁଲ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲ ଓଡ଼ିଆ ବ୍ଲଗ୍ସକୁ। ତ ସେଦିନ ତ ଆପଣମାନେ ଯେମିତି ଦେଖିଲେ କି ଆମେ ଯାଇଥିଲେ ଆମର କଳ୍ପନାରେ ଥିବା ରାଜ୍ୟ ସଂଗ୍ରହାଳୟ। ତ ଭୁବନେଶ୍ୱରରେ ଆପଣମାନେ ଜାଣିଥାନ୍ତି ଯେ ଭୁବନେଶ୍ୱରରେ ଯୋଡ଼େ ସଂଗ୍ରହାଳୟ ଅଛି, ଗୋଟେ ହେଉଛି କଳ୍ପନାରେ ଆଉ ଗୋଟେ ଅଛି ଜୟଦେବ ବିହାରରେ। କଳ୍ପନା ଯେଉଁଟା ହେଉଛି ରାଜ୍ୟ ସଂଗ୍ରହାଳୟ ମାନେ ଷ୍ଟେଟ୍ ମ୍ୟୁଜିୟମ୍, ଆଉ ଯେଉଁଟା ଜୟଦେବ ବିହାର ଅଛି ସେଇଟା ହେଉଛି ମ୍ୟୁଜିୟମ୍। ତ ଏବେ ତ ଆପଣମାନେ ଯେମିତି ଦେଖିଲେ କି ଆମେ ଘରୁ ବାହାରିକି ଆସୁଛୁ, ଅଧା ବାଟରେ ପାଇଛୁ କେତେ ଜୋରେ ବର୍ଷା ପକେଇଲା। ସେଥିପାଇଁ ଆମର ଏବେ ଲେଟ୍ ହେଇଗଲାଣି। ଆମେ ଏବେ ଟାଇମ୍ ହେଇଗଲାଣି 2ଟା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଯେଉଁଟା ଅଛି ଆମର ଜୟଦେବ ବିହାର ଯେଉଁ ମ୍ୟୁଜିୟମଟା ଅଛି, ତ ସେଇଠିକିନା କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ମୁଁ ଆଜି ଦେଖାଉଛି।
ଚାଲନ୍ତୁ ଯିବା।
ତ ଏବେ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ, ମୋ ବ୍ୟାକ୍ ସାଇଡ଼୍ରେ ଏଇଟା ହେଉଛି ମାନେ ସେ ଯେଉଁ ମ୍ୟୁଜିୟମ୍ ଆପଣମାନଙ୍କୁ କହିଥିଲି। ତ ଏବେ ଏଠି ଦେଖିପାରୁଥିବେ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ ଅକ୍ୱାକ୍ ଟାୱାର। ତ ଏଇଟାର ନାଁ ହେଉଛି ଅକ୍ୱାକ୍ ଟାୱାର। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମେ ଯେ ଆଜି ଆସିଥିଲେ ମ୍ୟୁଜିୟମ୍ ପାଇଁ। ତ ମ୍ୟୁଜିୟମ୍ ଗେଟ୍ଠୁ ଡାଇରେକ୍ଟ ଏଇଟା କ'ଣ ଆଉ ଗୋଟେ ଜାଗାକୁ ପଳେଇ ଆସିଲେ, ଏଇଟା ହେଉଛି ସାଇନ୍ସ ପାର୍କ। ତ ମାନେ ଆଜି କ'ଣ ହେଲା କହିଲେ, ମୋର ବ୍ୟାଡ୍ ଲକ୍, ଆଜି ମୁଁ ଜାଣିନଥିଲି ମାନେ ମଣ୍ଡେରେ ମ୍ୟୁଜିୟମ୍ ବନ୍ଦ। ତା ସହିତ ମାନେ ଆମେ ଭାବିଥିଲୁ ହଉ ମ୍ୟୁଜିୟମ୍ ତ ବନ୍ଦ ହେଇଗଲା, ତାହେଲେ ଚାଲ ଆଉ ଗୋଟେ ଜାଗାକୁ ଯିବା। ଯଦି ଆଉ ଗୋଟେ ଜାଗାକୁ ନ ଯାଉଛି ତ କାଲି ଭିଡ଼ିଓ ଆସିପାରିବନି। ତ ସେଥିପାଇଁ ଆମେ ଭାବିଲୁ ନନ୍ଦନକାନନ ପଳେଇବୁ, କାହିଁକିନା ମୁଁ ନନ୍ଦନକାନନ ଯାଇନି, ଭିଡ଼ିଓ ନର୍ମାଲ୍ ଯାଇଛି କିନ୍ତୁ ଭିଡ଼ିଓରେ ଯାଇନି। ତ ଭାବିଥିଲି ନନ୍ଦନକାନନ ଯିବି ବୋଲି, କିନ୍ତୁ ନନ୍ଦନକାନନ ଆଜି ବି ବନ୍ଦ। ମାନେ ମଣ୍ଡେରେ ନନ୍ଦନକାନନ ଆଉ ମ୍ୟୁଜିୟମ୍ ଯୋଉଟା ଜାଗା ବନ୍ଦ। ତ ଏଇଟା ଆପଣମାନେ ମନେ ରଖିଥାନ୍ତୁ। ତ ସୋମବାର ଆପଣମାନେ କେବେ ହେଲେ ଏଇ ଦୁଇଟା ଜାଗାକୁ ଆସିବେନି, ଏଇ ଦୁଇଟା ଜାଗା ବନ୍ଦ। ତ ଏବେ ଆମେ ପଳେଇ ଆସିଛୁ ସାଇନ୍ସ ପାର୍କ। ଏଇଟା ହେଉଛି ଆମର ଆଚାର୍ଯ୍ୟ ବିହାରରେ ଅଛି। ତ ଜୟଦେବ ବିହାରରେ ଅଛି ଆମର ମ୍ୟୁଜିୟମ୍, ତ ତାର ଟିକେ ଜଷ୍ଟ ଟିକେ ପାଖରେ ଅଛି, 700 ମିଟର ଦୂରରେ ଅଛି ଆଚାର୍ଯ୍ୟ ବିହାର, ସେଠି ଅଛି ଆମର ସାଇନ୍ସ ପାର୍କ। ତ ଏଇଟା ଗୋଟେ ବହୁତ ମସ୍ତ ପାର୍କ। ତ ଏଇଟା ମୋର ଦେଖିବାର ଆଗକୁ ପ୍ଲାନିଂ ଥିଲା, କିନ୍ତୁ କ'ଣ କରିବା ଆଉ ଆଜି ଦେଖେଇଦେବା। ଆଉ ତ ଏଇ ପାର୍ଟଟା ଆପଣମାନେ କାଲି ଦେଖିବେ, କିନ୍ତୁ ଆଜି ଯେଉଁ ପାର୍ଟଟା ହେବ ସେଇଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି।
The next day.
ଟିକେଟଟା ଏଇଠି ଅଛି ନା କୋଉଠି ଅଛି? ନା ଏଣ୍ଟ୍ରି ଖାଲି, ଟିକେଟ ନାହିଁ କି ରେ? ତ ଏବେ ଆପଣମାନେ ଦେଖିପାରୁଥିବେ ଫାଇନାଲି ଏଇଟା ହେଉଛି ନେକ୍ସଟ ଡେ। ମାନେ କାଲି ତ ସୋମବାର ଥିଲା, ସେଥିପାଇଁ ମ୍ୟୁଜିୟମ୍ ବନ୍ଦ ଥିଲା। ତ ଆଜି ଏବେ ଡାଇରେକ୍ଟ ଆମେ ମ୍ୟୁଜିୟମ୍ ଠିକ୍ ଆସିକି ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ତ କାଲିର ଭିଡ଼ିଓ ଯାହା ବି ଅଛି ସବୁ ମୁଁ ପକେଇଦେବି ଆ ପୂର୍ବରୁ, ତ ଆପଣମାନେ ଦେଖିବେ କାଲି କ'ଣ ହେଇଛି। ଆଉ ତ ଏବେ ଚାଲନ୍ତୁ, ଏବେ ମ୍ୟୁଜିୟମ୍ ଭିତରକୁ ଆମେ ଏଣ୍ଟ୍ରି କରିଦେଇଛୁ। ମ୍ୟୁଜିୟମର ମାନେ ଟିକେଟ୍ ଜମାରୁ ନାହିଁ, ଖାଲି ନାଁଟା ଏଣ୍ଟ୍ରି କରିକି ଭିତରକୁ ଯିବେ। ମ୍ୟୁଜିୟମଟା ଫ୍ରି, ଏଇଟା ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟର। ଏଇ ମ୍ୟୁଜିୟମର ନାଁ ହେଉଛି ଓକାକ୍ ଟାୱାର। ତ ଏଇଠି ଏବେ ଦେଖିପାରୁଥିବେ, ତ ଏବେ ଆପଣମାନେ ଦେଖିପାରୁଥିବେ ଆମେ ଏଇପଟ ଏଇଠି ମେନ୍ ଗେଟ୍, ଏଇଟା ଆମେ ଏଣ୍ଟ୍ରି କଲୁ ଏଇପଟ ଭିତରକୁ। ତ ଏପଟକୁ ଦେଖିପାରୁଥିବେ ଲେଖା ଅଛି ନୋ ଏଣ୍ଟ୍ରି। ଏଇ ମୁଁ ଯିବି, କ'ଣ କରିବୁ ତୁ? ଏଠି ଦେଖ, ଏଇଠି ଗୋଟେ ସିକ୍ୟୁରିଟିର ଗୋଟେ ଷ୍ଟାଚୁ ଛିଡ଼ା କରି ଲେଖା ଅଛି ନୋ ଏଣ୍ଟ୍ରି, ମାନେ ଏପଟକୁ ଯିବେନି। ଏଇଟା ହେଉଛି ମେନ୍ ଗେଟ୍ଟା, this we. ତ ଏପଟକୁ ଏବେ ଚାଲନ୍ତୁ ଯିବା। ତ ଏବେ ଆପଣମାନେ ଦେଖିପାରୁଥିବେ ମାନେ welcome କରାହେଉଛି କେମିତିକା, ମାନେ ମସ୍ତ ହେଇଛି ଜାଗାଟା। ଏଇଠି ଫଟୋ ଭିଡ଼ିଓ ଯାହା ବି ଉଠେଇ ପାରିବେ ଆପଣମାନେ ଏଇ ତଳେ ଛିଡ଼ା ହେଇକି। ମସ୍ତ ହେଇନି? ଓ ଦେଖିପାରୁଥିବେ ମ୍ୟୁଜିୟମ୍ ଭିତରକୁ ଆମେ ଏଣ୍ଟ୍ରି କରିନୁ, କିନ୍ତୁ ତା ଇଣ୍ଟେରିୟରଟା ମସ୍ତ ହେଇଛି। ଏଠି ଦେଖିପାରୁଥିବେ ଗୋଟେ ହାତୀ ଛିଡ଼ା ହେଇଛି, ମସ୍ତ ହେଇଛି ଜାଗାଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍ଟା। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। Selfie point. ଲିପୁ ଯା ସେଲ୍ଫି ନେବୁ ସେଠି ନା କ'ଣଟା? ତ ମାନେ ଫାଷ୍ଟ ଏଣ୍ଟ୍ରି କରୁ କରୁ ଆପଣମାନେ ଦେଖିଲେ ଆମେ ସିଗ୍ନେଚର୍ କଲୁ। ତ ଏଇଠି ଦେଖିପାରୁଥିବେ ଫାଷ୍ଟ ମାନେ ଏଣ୍ଟ୍ରି କରୁ କରୁ ଆପଣମାନେ ଏଇଟାକୁ ଦେଖିବା ପାଇଁ ଆସିବେ, ଗୋଟେ ହାତୀର ଗୋଟେ ହାଡ଼ ଅଛି। ଦେଖିପାରୁଥିବେ କେତେ ବଡ଼ ହାତୀ। ଲିପୁ, କେତେ ବଡ଼ ହାତୀ କିରେ? ହଁ ରେ, ଏଇଟା କ'ଣ ଗୋଟେ ଅଛି, ଗୋଟେ ବୁଲେଟ୍ ବାଜିଛି ରେ ତା ଗୋଡ଼ରେ। ବୁଲେଟ୍ ଦେଖିବେ ଈଶ୍ୱର, ମୁଁ ଏଠି ଦେଖିନଥିଲି।
ଫାର୍ଷ୍ଟ ଟାଇମ୍ ଦେଖିଲି, ବୁଲେଟ୍ ଲାଗିଛି ତା ଗୋଡ଼ରେ, ଦେଖିଲୁ? ତ ଦେଖିପାରୁଛୁ, ମାନେ ଏଇ ହାତୀରେ କେତେ 15 ଫୁଟ ହବ କିରେ? ତ ଦେଖିପାରୁଥିବେ କେତେ ବଡ଼ ହାତୀ ଗୋଟେ ଅଛି, 10-11 ଫୁଟ ହବ। ତ କ'ଣ କେତେ କୁଆଡ଼େ ହବ, ଆଉ କେତେ ହବ? ତ ଏବେ ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ଦେଖିଲେ ଫାଷ୍ଟ ହାତୀଟା ଏଇଠି ଛିଡ଼ା ହେଇଛି। ହାତୀଟା ଦେଖିଲେ, ଏଇଠି ଏପଟେ ଏଣ୍ଟ୍ରି କଲେ। ତ ତାର ରାଇଟ୍ ସାଇଡ଼୍କି ଆସିକି ଟିକେ ଯଦି ଆପଣମାନେ ଶୋଷ ଲାଗୁଛି ତ ପାଣି ପିଇବେ। ମୋତେ ଜୋର ଶୋଷ, ସେଥିପାଇଁ ମୁଁ ପଳେଇ ଆସିଛି ଏଠି ପାଣି ପିଇକି ତାପରେ ଯିବା ଭିତରକୁ, ଆପଣମାନଙ୍କୁ ଦେଖେଇବି। ଆଉ ତ ଦେଖିପାରୁଥିବେ, ଏଥିରେ ମାଛ ରଖା ହେଉଥିଲା, କିନ୍ତୁ ମାଛ ନାହିଁ। ଏଇଟା କ'ଣଟା କିରେ?
ଇଣ୍ଡିଆନ୍।
ମହୁଫେଣା, ମହୁଫେଣା।
ହର୍ନେଟ୍ ନେଷ୍ଟ, ବସା।
ହର୍ନେଟ୍ର ବସା ଏଇଟା, ହର୍ନେଟ୍ ବସା। ଏବେ ହଁ ପରା, ମହୁମାଛି ପୁରା, ମହୁମାଛି ଦେଖୁଛୁ କେଡ଼େ କେଡ଼େ ହେଇଛି ମହୁମାଛି ବସା। ଏଇଠି ହାଡ଼ ଦେଖେ। ଏଇଟା କାହାର? ଭାଲୁର।
ବିୟର।
ଭାଲୁର ଏଇଟା। ତାପରେ ଏଇଟା?
ସ୍କୁଲ ଅଫ୍ ହେନା।
ହେନା କ'ଣ କିରେ?
School of lion.
ଏଇଟା ଲାୟନର ହାଡ଼।
ଭିଡ଼ିଓରେ ତୁ କହନି।
ଆଉ ଏଇଟା?
ଏଇଟା କ'ଣଟା କିରେ? School of tiger.
ଏଇଟା ବାଘର, ଏଇଟା ସିଂହର।
ଏଇଠି ବି ବାଘର।
ଇମା।
ସ୍କେଲିଟନ୍ ଅଫ୍ ରୁସେଲ୍ସ ବିୟର।
ଆପଣମାନେ ଦେଖିବେ, ଏଇଟା ହେଉଛି ଆମର କଇଁଛର ହାଡ଼, ଟର୍ଟଲ। ତ ତାପରେ ଏଇଟା ଲେଖା ହେଇଛି ଆମର କ'ଣ? ସ୍କେଲିଟନ୍ ଅଫ୍ ରୁସେଲ୍ସ ଭାଇପର। ଗୋଟେ ସାପଟେ ଗୋଟେ ଭାଇ ଦେଖୁଛୁ ଟିକେ ଆଁ କରୁଛି ଠିକ୍। ତାପରେ ଆମର ଏଇଟା କ'ଣ? ସାର୍କର ହାଡ଼। ତାପରେ ଏଇଟା ଦେଖିପାରୁଥିବେ କେତେ ସାରା ପକ୍ଷୀ। ତ ଏଇଟା ତାପରେ ଦେଖିପାରୁଛନ୍ତି ମନିଟର ଲିଜାର୍ଡ଼। ଏଇଟା କ'ଣ ଗୋଧିକିରେ? ଡର ଲାଗୁଛି ରେ। ଏଇଠି ଆଉ ଗୋଟେ। ତାପରେ ଡବଲ ଦି ମୁଣ୍ଡିଆ ସାପ କିରେ?
ମନିଟର।
ହଉ, ଦି ମୁଣ୍ଡିଆ ସାପ ପୁରା ଲାଗୁଛି ଭାଇ। ଦେଖୁଛୁ କେତେ ସାପ ଥୁଆ ହେଇଛି। ଇ ଭାଇ, ଏଇଟା ଦେଖିଲେ ଛାନିଆ ଲାଗୁଛି।
ଏଇଠି ଦେଖ କେତେ ଫେଣା ଅଛି।
ହାଁ।
ପାଞ୍ଚ ଫେଣା।
ଏଇଟା ତା ଗୋଡ଼ରେ ଏବେ ଦେଖିପାରୁଥିବେ କେତେ ସାରା ସାପ ଏଠି, ଖାଲି ସାପ ଦେଖିବେ। ତାପରେ କଇଁଛ ପଳେଇ ଆସିଛି। ଭାଇ, ଦେଖିଲେ ଡର ଲାଗୁଛି ବେ। ଏଇ କଇଁଛଟାକୁ ଦେଖିପାରୁଥିବେ କେମିତିକା ହେଇଛି ତା ବଡି। ତାର ସାପ ଦେଖନ୍ତୁ। ସାପ ତ ମୋତେ ବହୁତ ଡର ଲାଗେ, ହେଲେ ବି ଦେଖାଉଛି। ଯାହା ବି ହଉ, ନା ଫା ପଢ଼େ ନା, ମୋ ମୁଣ୍ଡ ଦେଖିକି ଟିଣ। ଦେଖିପାରୁଥିବେ କେତେ ଛୋଟ ଛୋଟ କଇଁଛ, ତାପରେ ସାପ ଆହୁରି। ତ ଇ ଭାଇ, ନାଗ, ନାଗ ଦେଖେ, ନାଗ। ଅଜଗର କିରେ ଏଇଟା? ଅଜଗରରେ ଦେଖି ଦେଖିପାରୁଥିବେ ଅଜଗର, ଅଜଗର ସାପ ଟିକେ ଦେଖି ଦେଇଥାନ୍ତୁ ଆପଣମାନେ ସବୁ। ତାପରେ ଏଇଟା କି ଗୋଟେ ସାପ? ଏଇଠି ନାଗ, ଚିତି, ଚିତି। ଏଇଟା ଦେଖିପାରୁଥିବେ ରଣା, ଏପଟେ ଚିତି, ରଣା ଚିତି। ତାପରେ ଏଇଟା କ'ଣ? ଏଇଟା ସମୁଦ୍ର ସାପ।
ଯୋଉ ଉଡ଼ିବ କିରେ ଏପଟେ।
ତ ଏଇଟା ଆପଣ ଦେଖିଥିବେ ପାଣି ଧଣ୍ଡ, ବୋପା ମା। ତାପରେ ଏଇଟା ଢମଣା, ଏଇଟା ଦେଖିବେ ଢମଣା ସାପ, ଏଇଟା ଆପଣ ଦେଖିଥିବେ। ତାପରେ ଏଇଟା ବ୍ରାହ୍ମିଆ ସାପ, ବ୍ରାହ୍ମିଆ ସାପ କେମିତି ହେଇଛି କି ଦେଖେ। ଦେଖିପାରୁଥିବେ କେଡ଼େ ବଡ଼ ଢମଣା। ଦେଖିପାରୁଥିବେ ଆପଣ ସବୁଜ ଧଣ୍ଡ, ସବୁଜ ଧଣ୍ଡ, ଧଣ୍ଡ ସାପ ସବୁଜ। ତାପରେ ବିରାଡ଼ିଆ ସାପ, ଓ ଭାଇ। ତାପରେ କାଉଚିଆ କାଳିଞ୍ଜି, କାଉଚିଆ କାଳିଞ୍ଜି, କୁକୁର ମୁହାଁ ପାଣି ସାପ। ଏସବୁ କୁକୁର ମୁହାଁ ପାଣି ସାପ ଏଇଟା କ'ଣ ଗୋଟେ?
ନୂଆ ଦେଖୁଛି ମୁଁ।
ମୁଁ ତ କିଏ, ତୁ ଏରା ଦେଖିଛୁ କି?
ମାଟି ବିରାଡ଼ି ଦେଖିଛି।
କୁକୁର ମୁହାଁ ପାଣି ସାପ। ତାପରେ ମାଟି ବିରାଡ଼ି, ଏଇଟା ମାଟି ବିରାଡ଼ି ଦେଖିଦିଏ ହେଲା। ରଣା ରଣା ସାପ ଦେଇକରି ଲାଞ୍ଜରେ ମାରିଦେବ ସିଏ।
ହଁ।
ଲାଞ୍ଜରେ ମାରିଦେବ ରଣା।
ରଣା ବଡ଼ ହେଲେ କ'ଣ କହିଲୁ?
ଚିତି। ତାପରେ କିଏ ପାଠ କହିଛି ନା ବଡ଼ ରଣ ହେଲେ କିଙ୍ଗ କୋବ୍ରା।
କଣ?
शाबाश बेटा, बहुत बढ़िया मुन्ना।
ଯାବେ।
ଆଉ କଣ?
ଚନ୍ଦନ ବୋଡ଼ା।
ଆଉ କଣ?
ଏଇଟା ଦେଖିବେ ଚନ୍ଦନ ବୋଡ଼ା। ଆଉ ଏଇ ପିଲାଟା ଦେଖନ୍ତୁ, ଇଏ କହୁଛି ରଣା ବଡ଼ ହେଲେ କିଙ୍ଗ କୋବ୍ରା।
କାଟିଦେବି ତୋତେ କହିଲି, ମୁଁ ଜାଣିଛି ତୁ ସେଟା କରିଦେବୁ।
ଫୋନ ଦେଖିପାରୁଥିବେ, ମୋ ଫୋନ ଭିଡ଼ିକି ନେଇ ଗଲା ମୁଁ ଆ ବିଷୟରେ କହିଲି ବୋଲି। ରଣା ବଡ଼ ହେଲେ କ'ଣ? King cobra. ତାପରେ ଏଇଟା ଦେଖିପାରୁଥିବେ ନାଗ ସାପ କେତେ ସାରା ଅଛି। ନାଗ ପ୍ରଭୁ। ତ ଏବେ ଆପଣମାନେ ଦେଖିଲେ ଯେମିତି ବହୁତ ସାରା ସାପ ଦେଖିପାରୁଥିବେ ଅଛି। ତ ମୋତେ ତ ଲାଗୁଛି ମୋତେ ଆଜି ଆଉ ରାତିରେ ନିଦ ଲାଗିବନି, କାହିଁକିନା ସାପରୁ ମୋତେ ଟିକେ ଟିକେ ଡର, ଆଉ ସାପକୁ ଟିକେ ଭୟ। ତ ହଉ, ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ ଦେଖୁଥିବେ। ଏବେ ଦେଖିପାରୁଥିବେ ଗୋଟେ ଡଲଫିନ୍।
ଡଲଫିନ୍ ଅଛି, ତା ସହିତ ତା ହାଡ଼ ବି ଅଛି। ଏଇଟା ଡଲଫିନ୍ଟା, ତା ଉପରେ ଦେଖିପାରୁଥିବେ ହାଡ଼ ଅଛି। ଏଇଟା ବି ଦେଖିପାରୁଥିବେ ଡଲଫିନ୍ ଉପରେ ତା ହାଡ଼। ଓ ଭାଇ, ଚାଲ ଆଗକୁ ଚାଲ। ହିମା, ସାପ ଦେଖୁଛୁ, ମୟୂର ଅଛି ହେଲେ। ଚାଲ ପଳେଇବା, ଡର ଲାଗୁଛି। ନିକୋ ପାର୍କରେ ହେଲେ ଏଥିରେ ଗୋଟେ ଅଛି ଆମର। ଦେଖିପାରୁଥିବେ ଉତ୍ତର ପୂର୍ବ ଜୈବ ବିବିଧତା ପ୍ରଦର୍ଶନୀ କକ୍ଷ। ଚାଲନ୍ତୁ ଜଲ୍ଦି ଜଲ୍ଦି ରହିବେ ସେ, ଯଦି କ'ଣ ବାହାରି ଗଲେ ଛାନିଆ ହେଇଯିବ। ଫଟୋ ଇଏ ନାଇଁ, କିଛି ନାହିଁ। ହରିଣ ଏଇଟା କ'ଣଟା କିରେ? ପତେ ହକା ସିକିମ, ଏଇଟା ସିକିମରେ ଦେଖାଯାଏ। ଏଇ ଏଇଟା କଣ ପେଚା କିରେ? ହଁ।
ସେଟା ଦେଲେ।
ରହ ଟିକେ। ଏ ଭାଇ, କେଡ଼େ ବଡ଼ ହାଡ଼ ଦେଖେ। ଏବେ ତା ଦାନ୍ତ ଦେଖେ।
ଏଟା କ'ଣଟା?
ଏଇଟା କେଜାଣି କ'ଣଟା, କଣ ଲେଖା ହେଇଛି ନା ଲେଖା ହେଇନି।
ଦଫା।
ଏ ଆମେ ଯୋଉ ବଡ଼ ଥଣ୍ଟ ତତେ କହୁଥିଲି ଏଇଟା। ଏଇଟା ବାଘ ଦେଖିବେ। ତାପରେ ନେକ୍ସଟ କ'ଣ ଅଛି? ନେକ୍ସଟ ହରିଣ ହାଡ଼ କିରେ ଏଇଟା? ହରିଣ ସିଂହ। ହଁ, କୋଉଠୁ ଆଣିବୁ କହୁନୁ?
ଅଛି ଆମର।
ଭାଲୁ କିରେ ଏଇଟା?
ଅଛି ଆମର।
ଭାଲୁ।
ହରିଣ ହାଡ଼ ଅଛି।
ହବା। ଆପଣମାନେ ଦେଖିପାରୁଥିବେ ତିମି, ସମୁଦ୍ରର ବିଶାଳ ଜୀବ, ମାନେ ବାଲିନ ତିମି କଙ୍କାଳ।
ଦେଖିଲେ ବୋକା ହେଇଯିବେ।
ତ ଦେଖିବ ଯଦି ଛାନିଆ ହେଇଯିବ। ମୁଁ ଯଦି ଆପଣମାନଙ୍କୁ ଏବେ ଦେଖେଇବି। ଆଉ କ'ଣ ଛାନିଆ ହବନି?
ଆମ ଗାଁ ଭୁବନେଶ୍ୱର ଭାଷା କହ।
ୱାନ୍ ଟୁ ସବୁ ହେଇଯିବେ। ୟୋ ଭାଇ, ଲେବୁ ଛିଡ଼ା ହେଲୁ, ତା ପାଖରେ ଯାଇ ଛିଡ଼ା ହେଲୁ, ତୋ କେତେଟା ତା ପେଟରେ ରହିବେ। ତ ଦେଖିପାରୁଥିବେ ଇଏ ଏଇଠି ଛିଡ଼ା ହେଇଛି ଟୋଟାଲ ତା ଏଇଠି ଲାଞ୍ଚ ତା ମୁଣ୍ଡ ତୋ ଭଳିଆ 10 ଅଧିକ। କ'ଣ ଦେଖି?
ଏପଟା ଭିତରେ ଯୋଉ ପଶିବ।
ଓ।
ଦେଖିଲୁ, ତିନି ଚାରି ଏକା ସାଙ୍ଗରେ ପଶିବେ।
ତା ଥଣ୍ଟ ଦେଖୁନୁ, ତା ଥଣ୍ଟ ପାଟି ଦେଖେ। ଥଣ୍ଟ ମୁଁ କହୁଛି, ଏଇଟା ତା ପାଟିଟା ମୁଁ ଥଣ୍ଟ କହୁଛି। ତ ଦେଖିପାରୁଥିବେ ମାନେ କେତେ ଲମ୍ବା ଏଇଟା, ଏଇଠିକୁ ନା ଏକାଥରେ ସେଇ ଯାଇକି। ଦେଖିଲେ ଏପଟେ ହାଡ଼ଟା, ଏଇଟା ଯେତେବେଳେ ରେସ୍କ୍ୟୁ କରାହେଇଥିଲା ମାନେ ସମୁଦ୍ର କୂଳରେ। ଦେଖିପାରୁଥିବେ ଲୋକ କେଡ଼ିକି କେଡ଼ିକି ଦେଖାଯାଉଛନ୍ତି, ସିଏ କେଡ଼େ ବଡ଼ ଦେଖିପାରୁଥିବେ। ଏଇଟା ସମୁଦ୍ର କୂଳର ଫଟୋ ଉଠା ହେଇଛି। ଦେଖିବେ ଟୋଟାଲ ରେସ୍କ୍ୟୁ ଟାଇମ୍ର ଟୋଟାଲ ଫୁଟେଜ୍। ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼, ଏମିତି ହେଇ ହେଇ ହେଇ।
ଫଟୋଟା ଦେଖିଲା ବେଳେ ଦେଖ, ତା ଛବିଟା ପଡୁଛି ହାଡ଼ର।
ହଁ, ପଛପଟେ ରିଫ୍ଲେକ୍ଟ ହେଉଛି। ଟୋଟାଲ ରେସ୍କ୍ୟୁ ଚାଲିଛି ଏବେ ତା ହାଡ଼ଟାକୁ ଦେଖିପାରୁଥିବେ। ଭାଇ ପୁରାପୁରି ଖୁସି ପାଇକି ପୁରାପୁରି ହାଡ଼ ହାତ ଟେକି ଦେଇଛନ୍ତି।
ଆରେ ଦେଖିଲୁ, ମୋ କଥା ସବୁ କ୍ଲିୟର ଶୁଭୁଛି ତ?
ହଁ।
ଦେଖ।
ଏଇଠି ଦେଖିପାରୁଥିବେ। ତାପରେ ଲାଷ୍ଟକୁ ଏଇଠି ଆମର ଏବେ ଏଇଠି ଦେଖ, ଏଇଟା ଫଟୋରେ, ଏଇଠି ରିଆଲରେ ଦେଖିପାରୁଥିବେ ବହୁତ ସାରା ମାଛ। ତ ମୁଁ ଆଉ ଲେଟ୍ କରୁନି, ଜଲ୍ଦି ଜଲ୍ଦି କହି କହି ପଳାଉଛି। ଯେଟା ହେଉଛି ଆମର ସୋଭଲେନ୍ସ ରୟ। ତାପରେ ଏଇଟା ହେଉଛି ଆମର ସ୍କାଲାପଏଡ଼ ହାମର ହେଡ଼୍ ସାର୍କ। ତାପରେ ନେକ୍ସଟ ଏଇଟା ହେଉଛି ହ୍ୱାଇଟ୍ ସାର୍କ, ଜେବ୍ରା ସାର୍କ। ତାପରେ ନେକ୍ସଟ ହେଉଛି ବ୍ଲାକ୍ ଗ୍ରଣ୍ଟ। ତାପରେ ଏଇଟା ଦେଖିପାରୁଥିବେ ଟାଲା କୁଇନ୍ ଫିସ୍। ତାପରେ ଏଇଟା ଦେଖିପାରୁଥିବେ ଦୁଇଟା ଅଛି ଆମର ଲିଥର ଜ୍ୟାକେଟ୍।
ଷ୍ଟିଙ୍ଗରେ।
ତାପରେ ଏଇଟା ନେକ୍ସଟ ହେଉଛି ଷ୍ଟିଙ୍ଗରେ। ଷ୍ଟିଙ୍ଗରେ ଦେଖିବେ, ଆପଣ ଦେଖିଥିବେ ଭିଡ଼ିଓରେ ଏମିତି ମାଛ କିଛି ସମୁଦ୍ରରେ। ତ ତାପରେ ଦେଖିପାରୁଥିବେ ଆମର ଭରମିଲନ ସିବାଜ। ଏଇଟା ଆମ ସାପ ପରିକା ହେଇଛି କିରେ। ଏବେ ଆପଣମାନେ ଦେଖିପାରୁଥିବେ ଆମର ଉପରେ ଲେଖା ହେଇଛି ଦନ୍ତଯୁକ୍ତ ତିମି କଙ୍କାଳ। ମାନେ ଏଇଟା ଦେଖିପାରୁଥିବେ ତିମିର ଗୋଟେ କଙ୍କାଳ, ତାର ଦାନ୍ତ ଅଛି। ଲେବୁ, ଦାନ୍ତ ଗଣିଲି କେତେଟା?
2, 4, 6।
ଦେଖୁଛୁ କେଡ଼େ କେଡ଼େ ଦାନ୍ତ। ଆଉ ତିମିଟାକୁ ବି ଦେଖନ୍ତୁ, ଏଇଟା ତାଠୁ ଟିକେ ସାନ ହବ। ଆଉ ଆର ବି ରେସ୍କ୍ୟୁ ଫଟୋ ଅଛି, ଦେଖିପାରୁଥିବେ କେମିତି ରେସ୍କ୍ୟୁ କରାହେଇଛି, କେମିତି କ'ଣ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଟୋଟାଲ ଏଇଟା ରେସ୍କ୍ୟୁ ଫଟୋ ଦେଖିପାରୁଥିବେ।
44 ଦାନ୍ତ ତାର।
44 ଗଣିଦେଲେ ତ ଜଲ୍ଦି। ହଉ ଭାଇ, ଏଇଟା ସେକେଣ୍ଡ ତିମି। ଆହୁରି ଆଗକୁ ଦେଖିବାକୁ ମିଳିବ ବହୁତ କିଛି। ଏବେ ଦେଖିପାରୁଥିବେ ଆମେ ଆଉ ଗୋଟେ ଏଣ୍ଟ୍ରି କଲୁ। ଏଇଟା କ'ଣ ବଡ଼ ମଣିଷ? ଆଁ, ଗୋରିଲା ଅନେଇକି ଅଛି, ଦେଖ କେମିତି ଓଇ ପଶିଯିବ। ଏଇଟା କ'ଣଟା କିରେ? ନାଇଁ ବେ, ଗଣ୍ଡା, ଗଣ୍ଡା, ଗଣ୍ଡାର ହାଡ଼। ଏଇଟା ଦେଖିପାରୁଥିବେ ଗଣ୍ଡାର କେଡ଼େ ବଡ଼ ହାଡ଼। ଓ ଭାଇ, ତାପରେ ଏଇଟା କ'ଣ? ଏଇଟା ତ କିଛି ନାହିଁ, ଚଳିବ। ଏଇଟା ଓଟ ପକ୍ଷୀ କିରେ? World's largest egg, world's largest egg, ଏ ପୃଥିବୀର ସବୁଠୁ ବଡ଼ ଅଣ୍ଡା ଆର। ତ ଦେଖିପାରୁଥିବେ ୱାର୍ଲଡସ୍ ଲାର୍ଜେଷ୍ଟ ଏଗ୍। ଏଇଟା ମାନେ ରିଏଲ୍ ଏଗ୍ଟା ବି, ଏଇଟା ରିଏଲ୍ ଏଗ୍ଟା, ରିଏଲ୍ ଏଗ୍ଟାରେ ପୁଅ। ଆପଣମାନେ ଦେଖିପାରୁଥିବେ ମାନେ ସବୁଠୁ ବଡ଼ ଅଣ୍ଡା ୱାର୍ଲଡର। ତ ଏ ଅଣ୍ଡାଟାକୁ ଡୋନେଟ୍ କରିଛନ୍ତି ଆମର ଶ୍ରୀ ଅବେସର ବେଉରିଆ। ତ ଏଇ ଭିତରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା କିଛି ଅଣ୍ଡା ଅଛି। ପାରା ଅଣ୍ଡା, ବଗ ଅଣ୍ଡା, ବହୁତ ସାରା କୁମ୍ଭୀର ଅଣ୍ଡା, ବହୁତ କିଛି ବହୁତ କିଛି ଅଣ୍ଡା ଅଛି। ଆଉ ଯେଉଁ ଓଟ ପକ୍ଷୀ ଅଣ୍ଡା କହୁଥିଲି, ଦେଖାଯାଉ ଓଟ ପକ୍ଷୀ ଅଣ୍ଡା ମାତ୍ର ଏଡ଼ିକିଟେ। ଆହୁରି ବହୁତ ସାରା ଅଣ୍ଡା ଅଛି।
ଆଉ ସବୁଠୁ ବଡ଼ ଅଣ୍ଡା ତ ଦେଖିଥିଲେ ଆପଣମାନେ, ଯେମିତିକି ଏଇଟା ଦେଖିପାରୁଥିବେ, ବହୁତ ସାରା ବହୁତ ଷ୍ଟାଇଲର ସବୁ ପ୍ରଜାପତି। ଆପଣମାନେ ଦେଖିନଥିବେ ଏତେ ସାରା ପ୍ରଜାପତି। ଏଇଟା ବି ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆମର ବଜ୍ରକାପ୍ତା। ତ ବଜ୍ରକାପ୍ତାର ହାଡ଼ ଏଇଠି ଦେଖିପାରୁଥିବେ ଉପରେ ଅଛି। ଚାଲ, ଆଗକୁ ଚାଲ। ତ ଏବେ ତ ଆପଣମାନେ ଯେମିତି ଦେଖିଲେ କି ଆଜି ଆମେ ଆସିଥିଲେ ଏଇ ମ୍ୟୁଜିୟମ୍ ଭିତରକୁ। ତ ମ୍ୟୁଜିୟମ୍ ଭିତରେ ତ ଆପଣମାନେ ଦେଖିଲେ ଯେମିତି କେତେ ବଡ଼ ଗୋଟେ ତିମିର ହାଡ଼, ମାନେ ଯୋଡ଼େ ତିମିର, ଯୋଡ଼େ ତିମି ଅଛି, ତା ସହିତ ଗୋଟେ ହାତୀ ଅଛି, ଏମିତି ବହୁତ କିଛି ଅଛି। ତ ଆପଣମାନେ ଆଜି ଦେଖିଲେ। ତ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନଙ୍କୁ କେଉଁ ଜାଗାଟାକୁ, ମାନେ ମୁଁ କେଉଁ ଜାଗାକୁ ଯିବି, ତ ସେଇ ଜାଗାଟାକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ସେଇ ଜାଗାକୁ ଡେଫିନେଟଲି ଯିବି। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସବୁବେଳେ।